ଆଜି ପାଳିତ ହେଉଛି ସର୍ବଭାରତୀୟ ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ। ଓଡ଼ିଶା ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ଆନୁକୂଲ୍ୟରେ ୩୩ ତମ ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ ପାଳିତ ହେଉଛି। ଆଜି ମଧ୍ୟ ଡକ୍ଟର ହରେକୃଷ୍ଣ ମହତାବଙ୍କ ଶ୍ରାଦ୍ଧ ଉତ୍ସବ। ଏହି ଅବସରରେ ତାଙ୍କ ପାଇଁ ପ୍ରାର୍ଥନା ସଭା ଓ ଫଟୋଚିତ୍ର ପ୍ରଦର୍ଶନୀ ମଧ୍ୟ କରାଯାଇଛି। ସ୍ୱାଧୀନତା ସଂଗ୍ରାମୀଙ୍କ ମହତ୍ତ୍ୱ ଓ ସେମାନଙ୍କ ବଳିଦାନ ପାଇଁ ଏ ସ୍ୱତନ୍ତ୍ର ଦିବସର ଆୟୋଜନ କରାଯାଇଛି। ସ୍ୱାଧୀନତା ସଂଗ୍ରାମୀ ସଦନ ପଡ଼ିଆରେ ପାଳିତ ହେଉଛି ଏହି ମହୋତ୍ସବ।
ଆଜି ହେଉଛି ୩୩ ତମ ସ୍ୱାଧୀନତା ସଂଗ୍ରାମୀ ଦିବସ ମହୋତ୍ସବ। ୧୯୮୮ ମସିହା ପରଠାରୁ ଆମର ଏ କାର୍ଯ୍ୟକ୍ରମଟି ଏଠି ହେଇ ଆସୁଛି। ବାବାଙ୍କର ତିରୋଧାନ ବା ସ୍ମୃତି ଦିବସ ଉପଲକ୍ଷେ ସେ ସବୁବେଳେ ଲୋକଙ୍କ ଗହଳିରେ ରହିବା ପାଇଁ ଚାହୁଁଥିଲେ। ବିଶେଷ କରି ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ, ସେମାନଙ୍କୁ ଯେମିତି ଉଚିତ ମର୍ଯ୍ୟାଦା ମିଳିବ ସେ ପାଇଁ ତାଙ୍କର ଶେଷ ଜୀବନରେ ମଧ୍ୟ କାର୍ଯ୍ୟ କରୁଥିଲେ। ସେଇ କାର୍ଯ୍ୟକ୍ରମଟିକୁ ଆମେ ପ୍ରତ୍ୟେକ ବର୍ଷ ଜାନୁଆରୀ ୨ ତାରିଖରେ ପାଳନ କରି ଆସୁଛୁ ଏବଂ ଏହି ଦିବସଟିକୁ ସ୍ୱାଧୀନତା ସଂଗ୍ରାମୀ ଦିବସ ଭାବରେ ପାଳନ କରୁଛୁ।
ଅଧିକ ସୂଚନା ପାଇଁ ସିଧାସଳଖ ନେଇଯାଉଛୁ ଆମ ରିପୋର୍ଟର ଅନିତା ଦାସଙ୍କ ପାଖକୁ। ଅନିତା, ଯେଭଳି ଭାବରେ ଆଜି ସର୍ବଭାରତୀୟ ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ ପାଳନ କରାଯାଉଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଜିର?
ନିଶ୍ଚିତ ରୂପେ ପ୍ରିୟମ୍ବଦା, ଯେଭଳି ଆପଣଙ୍କୁ ସୂଚନା ମିଳିଛି, ଯେଉଁ ରହିଛି ଆପଣଙ୍କର ସର୍ବଭାରତୀୟ ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବର ଆସର ରହିଛି, ଆମେ ଉପସ୍ଥିତ ହେଉଛୁ ସେହି ସଦନ ପଡ଼ିଆରେ। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ। ସ୍ୱାଧୀନତା ସଂଗ୍ରାମ ଏବଂ ସ୍ୱାଧୀନତା ସଂଗ୍ରାମ ପାଇଁ ଆଜିର ଏଇ ଦିନଟିଏ ନିଶ୍ଚିତ ରୂପେ ସେ ରହିଛନ୍ତି। ଦେଖନ୍ତୁ, ଏବେ ଡକ୍ଟର ହରେକୃଷ୍ଣ ମହତାବଙ୍କର ଯେଉଁ ରହିଛି ସ୍ମାରକୀର ଏକ ପୁସ୍ତକ ଉନ୍ମୋଚନ କରାଯାଉଛି। ଯେହେତୁ ଆଜି ହେଉଛି ଡକ୍ଟର ହରେକୃଷ୍ଣ ମହତାବଙ୍କର ଶ୍ରାଦ୍ଧ ବାର୍ଷିକୀ। ୧୯୮୮ ପରଠାରୁ ହିଁ ସ୍ୱାଧୀନତା ସଂଗ୍ରାମ ଦିବସ ମହୋତ୍ସବ ପାଳିତ ହେଉଛି ଏବଂ ଏ ହେଉଛି ସେ ସମାରୋହ ଯେଉଁଠି ଆପଣ ଚିତ୍ର ଦେଖୁଛନ୍ତି, ମଞ୍ଚ ଉପରେ ସମସ୍ତ ଅତିଥିଗଣ ଉପସ୍ଥିତ ଅଛନ୍ତି, ଯିଏକି ମୁଖ୍ୟ ଅତିଥି ଆପଣଙ୍କର ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ରହିଛନ୍ତି ଏବଂ ତା ସହିତ ଆପଣଙ୍କର ନିଖିଳ ଭାରତ ସ୍ୱାଧୀନତା ସଂଗ୍ରାମ ସମିତିର ଯିଏ ସଭାପତି ରହିଛନ୍ତି ଏନ୍.ଆର୍.
ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ସାମ୍ନାରେ ଉପସ୍ଥିତ ଥିବା ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଏବଂ ସ୍ୱାଧୀନତା ସଂଗ୍ରାମୀ ପରିବାରର ଦାୟାଦ ଏବଂ ଗଣମାଧ୍ୟମର ବନ୍ଧୁଗଣ, ସମସ୍ତଙ୍କୁ ମୁଁ ନୂଆବର୍ଷର ଅଭିନନ୍ଦନ ଜଣାଉଛି। ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ନୂଆବର୍ଷ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ।
ମାଥଡ଼ ଏବଂ ପୂର୍ବତନ ମନ୍ତ୍ରୀ ଆପଣଙ୍କର ବିଶ୍ୱଭୂଷଣ ହରିଚନ୍ଦନ ରହିଛନ୍ତି, ବିଧାୟକ ଅତନୁ ସବ୍ୟସାଚୀ ନାୟକ ରହିଛନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ ଆପଣଙ୍କର ଅନୁସୂଚିତ ଜାତି ଜନଜାତିର ମନ୍ତ୍ରୀ ଯେଉଁ ଆପଣଙ୍କର ରହିଛନ୍ତି ରମେଶ ମାଝୀ, ତା ସହିତ ତାଙ୍କ ପାର୍ଶ୍ୱରେ ଅଛନ୍ତି ସ୍ୱାଧୀନତା ସଂଗ୍ରାମୀ ସଦନ ଟ୍ରଷ୍ଟର ଯେଉଁ ରହିଛନ୍ତି ଆପଣଙ୍କର ଶହୀଦ ସ୍ମାରକ ଅଧ୍ୟକ୍ଷ ତଥା ଭର୍ତ୍ତୃହରି ମହତାବ ରହିଛନ୍ତି ଏବଂ ଆପଣଙ୍କର ପୂର୍ବତନ ମନ୍ତ୍ରୀ ମଧ୍ୟ ଅଛନ୍ତି ସମୀର ଦେ ଏବଂ ପୂର୍ବତନ ମନ୍ତ୍ରୀ ସୁରେଶ ରାଉତରାୟ ଅଛନ୍ତି।
ଆଜି ଏହି ଶୁଭ ଅବସରରେ ଆମର ଡକ୍ଟର ହରେକୃଷ୍ଣ ମହତାବ, ନବ ଉତ୍କଳର ନିର୍ମାତା, ଏ ଜାତିର ସ୍ମରଣୀୟ ପ୍ରବାଦ ପୁରୁଷ, ତାଙ୍କ ସମ୍ପର୍କରେ ଯେତେବେଳେ ଆଗାମୀ ବର୍ଷ ଆମେ ୧୨୦ତମ ତାଙ୍କର ଜୟନ୍ତୀ ପାଳନ କରୁଛୁ, ସେହି ଅବସରରେ ଇନଷ୍ଟିଚ୍ୟୁଟ୍ ଅଫ୍ ମିଡ଼ିଆ ଷ୍ଟଡିଜ୍ ଉତ୍କଳ ବିଶ୍ୱବିଦ୍ୟାଳୟ ତରଫରୁ ତାଙ୍କ ସମ୍ପର୍କରେ ଏକ ସ୍ମାରକୀ ଗ୍ରନ୍ଥ ଆମେ ପ୍ରକାଶ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଏ ବହିଟିରେ ଯେହେତୁ ୧୨୦ ବର୍ଷ ତାଙ୍କର ଆଗାମୀ ବର୍ଷ ଜୟନ୍ତୀ ପାଳନ ହେବ, ସେଥିପାଇଁ ୧୨୦ଟି ସୁନିର୍ବାଚିତ ତାଙ୍କ ସମ୍ପର୍କରେ ଲେଖା ଏବଂ ୧୨୦ ବିରଳ ଫଟୋଚିତ୍ର ସମ୍ବଳିତ ଏକ ସ୍ମାରକୀ ଗ୍ରନ୍ଥ ଆମେ ପ୍ରକାଶ କରିଛୁ, ଯାହା ଏଠାରେ ଉପଲବ୍ଧ ହେବ ଏବଂ ଆପଣମାନେ ତାକୁ ନେବେ, ପଢ଼ିବେ ଏବଂ ଆଗାମୀ ପିଢ଼ି ପାଇଁ ମୁଁ ଆଶା କରୁଛି ଏ ବହି ଯେଉଁମାନେ ପଢ଼ିବେ ଆଗାମୀ ପିଢ଼ି ପାଇଁ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ହେବ ଏ ପୁସ୍ତକ, ଏ ଆଶା କରୁଛି।
ଯେଭଳି ଆପଣ ଚିତ୍ର ଦେଖୁଛନ୍ତି, ଏ ସମାରୋହ ହେଉଛି ଡକ୍ଟର ହରେକୃଷ୍ଣ ମହତାବଙ୍କର ସେ ଶ୍ରାଦ୍ଧ ବାର୍ଷିକର ସମାରୋହ। ତେବେ ପ୍ରିୟମ୍ବଦା, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ମଞ୍ଚରେ ଏଇ ଯେଉଁ ମହୋତ୍ସବ ଚାଲିଛି ଏବଂ ମଞ୍ଚର ପାର୍ଶ୍ୱରେ ଆପଣ ସିଧାସଳଖ ଚିତ୍ର ଦେଖିପାରିବେ, କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଅନେକ ସ୍ୱାଧୀନତା ସଂଗ୍ରାମୀ ଆସିଛନ୍ତି ଏବଂ ତାଙ୍କ ସହିତ ଯେଉଁ ଦାୟାଦ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ପ୍ରିୟମ୍ବଦା, ଆମେ ଯାହା ଆପଣଙ୍କୁ କହିବାକୁ ରଖିବୁ ଯେ ସ୍ୱାଧୀନତା ସଂଗ୍ରାମୀ ରହିଛନ୍ତି ଏବଂ ତା ସହିତ ପୁରା ଭାରତବର୍ଷରୁ ଅନେକ ଦାୟାଦମାନେ ଉପସ୍ଥିତ ଅଛନ୍ତି। ଆପଣଙ୍କର ହିମାଚଳ ପ୍ରଦେଶ, ଗୁଜୁରାଟ, ବାଙ୍ଗାଲୋର, ଆସାମ, ତେଲେଙ୍ଗାନା, କର୍ଣ୍ଣାଟକ, ବିହାର, ଆସାମ ଭଳି ବିଭିନ୍ନ ରାଜ୍ୟରୁ ଯେଉଁ ରହିଛନ୍ତି ସ୍ୱାଧୀନତା ସଂଗ୍ରାମୀଙ୍କ ସମେତ ସେମାନଙ୍କର ଦାୟାଦମାନେ ଉପସ୍ଥିତ ଅଛନ୍ତି।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ପାଥେୟ କରି ଆମେ ଚେଷ୍ଟା କରୁଛୁ ଏକ ସ୍ମାରକୀ ଗ୍ରନ୍ଥ ପ୍ରକାଶନ କରିବା ପାଇଁ। ପୁଣି ଥରେ ଆପଣଙ୍କ ନିକଟରେ ପୁଣି ନିବେଦନ କରୁଛୁ, ଇଏ ଯେଭଳି ଆଗାମୀ ଦିନରେ ପାଠକୀୟ ସ୍ୱୀକୃତି ଲାଭ କରେ।
ଯେହେତୁ ଏକ ସର୍ବଭାରତୀୟ ସ୍ତରରେ ଆପଣଙ୍କର ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଛି ଏବଂ ସର୍ବଭାରତୀୟ ସ୍ତରର ଆପଣଙ୍କର ସଭାପତି ଯିଏ ରହିଛନ୍ତି ଏନ୍.ଆର୍.
ଧନ୍ୟବାଦ।
ମାଥଡ଼ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କ ଅଧ୍ୟକ୍ଷତାରେ ଏଇ ସମାଗମ ଯେଉଁ ଆସିଛନ୍ତି ବାହାର ଦେଶରୁ ଏବଂ ବାହାର ରାଜ୍ୟରୁ ଆସିଛନ୍ତି, ତେବେ କହିପାରିବା ପୁରାପୁରି ଯେଉଁ ରହିଛି ଡକ୍ଟର ହରେକୃଷ୍ଣ ମହତାବଙ୍କର, ଆମେ କହିପାରିବା ସେଇ ତାଙ୍କରି ଶ୍ରାଦ୍ଧ ବାର୍ଷିକ ପାଇଁ ଇଏ ହେଉଛି ଏକ ପ୍ରକାର ସମାଗମ।
ଗତକାଲି ରାତି 10:30 ପର୍ଯ୍ୟନ୍ତ ମଧ୍ୟ ସେ ରହିପାରୁନଥିଲା ଯେ ଏ ବହିଟି କୋଉଠି ଏଠି ଆମ ହାତକୁ ଆସିଛି। ଅନେକ ପରିଶ୍ରମ ସେ କରିଛନ୍ତି। ବ୍ୟକ୍ତିଗତ ଭାବରେ ଆମ ପରିବାର ତରଫରୁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି।
ଆପଣ ଚିତ୍ର ଦେଖୁଛନ୍ତି, ରାଜ୍ୟର ବିଭିନ୍ନ ସ୍ଥାନରୁ ସ୍ୱାଧୀନତା ସଂଗ୍ରାମୀ ସେମାନଙ୍କ ଦାୟାଦ ସମେତ ପୁରା ଭାରତ ବର୍ଷରୁ ଆସିଛନ୍ତି।
ଆଜି ୧୨୦ଟି ବହି ସେ ଏଠିକି ଆଣିଛନ୍ତି। ବହିର ଦାମ 599 ଟଙ୍କା ରଖାଯାଇଛି,
ଯେଭଳି ଭାବେ କହୁଥିଲି, ବିଭିନ୍ନ ଜାଗା ହିମାଚଳ ପ୍ରଦେଶଠାରୁ ଆରମ୍ଭ କରି ଆସାମ ଠାରୁ ଆରମ୍ଭ କରି ବାଙ୍ଗାଲୋର, କର୍ଣ୍ଣାଟକ ପର୍ଯ୍ୟନ୍ତ ମଧ୍ୟ ଆସିଛନ୍ତି, ଏଇ ସ୍ଥାନକୁ ଛୁଟି ଆସିଛନ୍ତି।
କିନ୍ତୁ ସେ ବହିଟି ବେଶ ଚମତ୍କାର ବହି ହେଇଛି। ଅନେକ ଅକୁହା ବା ଅଶୁଣା କଥା ଯେଉଁମାନେ ନିଜ ଅଙ୍ଗେ ଲିଭେଇଛନ୍ତି, ସେଇମାନେ ସେ ବହିରେ ତାକୁ ସ୍ମୃତିଚାରଣ କରିଛନ୍ତି।
ତେବେ ଆମେ କହିପାରିବା ପ୍ରିୟମ୍ବଦା, ଯେଭଳି ଭାବେ ଏଇ ଆୟୋଜନ କରାଯାଇଛି, ଯେହେତୁ ଆପଣଙ୍କର ଇଏ ରହିଛି ଆପଣ ସୂଚନା ଓ ଲୋକସମ୍ପର୍କ ବିଭାଗର ଆୟୋଜନ ରହିଛି, ତେଣୁକରି ଆଜିର ଦିନଟିକୁ ପୁଣି ଥରେ ମନେ ପକାଇବା ପାଇଁ, ଆଜିର ଦିନଟିକୁ ପୁଣି ଥରେ ଆଲୋଚନା କରିବା ପାଇଁ ସମସ୍ତଙ୍କୁ ଏକ ପ୍ରକାର ଏକାଠି କରିଦିଆଯାଇଛି।
ସେ ଲେଖା ଗୁଡ଼ିକ ତା ଭିତରେ ରହିଛି। ଆଜିର ପିଢ଼ି ଯେଭଳି ଭାବରେ ତାକୁ ମନେ ପକେଇବ ପକେଇବ, କାରଣ ଅନେକ ଆମ ଭିତରୁ ବାବାଙ୍କୁ ଚାକିରି ତ କରିଛନ୍ତି, ତାଙ୍କ ସାଙ୍ଗରେ ମିଶିଛନ୍ତି, ତାଙ୍କୁ ଜାଣିଛନ୍ତି, କିନ୍ତୁ ପରବର୍ତ୍ତୀ ପିଢ଼ି ପାଇଁ ଯିଏ ତାଙ୍କୁ ଦେଖି ନାହାନ୍ତି, ଜାଣିନାହାନ୍ତି ବା ଜାଣିବା ପ୍ରତ୍ୟକ୍ଷ ଭାବରେ ସମ୍ଭାବନା ନାହିଁ, ଏ ବହିରୁ ତାଙ୍କ ସମ୍ପର୍କରେ ଅନେକ ତଥ୍ୟ ମଧ୍ୟ ଜାଣିପାରିବେ।
ଯେହେତୁ ସର୍ବଭାରତୀୟ ସ୍ତରରେ କାର୍ଯ୍ୟକ୍ରମ କରାଯାଉଛି ଏବଂ ଆମେ ଆପଣଙ୍କୁ କହି ରଖୁଛୁ ଯେ ଏଇ କାର୍ଯ୍ୟକ୍ରମକୁ ନେଇକି ଯେତେ ପ୍ରକାର ଉତ୍ସାହ ଉଦ୍ଦୀପନା ରହିଛି, ଯୁବପିଢ଼ିଙ୍କୁ ଏଇ ସ୍ୱାଧୀନତା ସଂଗ୍ରାମର ମହତ୍ତ୍ୱ ଅର୍ଥ ବୁଝାଇବା ପାଇଁ ମଧ୍ୟ ପ୍ରୟୋଜନ କରାଯାଉଛି। ଏବଂ ଯେଭଳି ଭାବେ ଆପଣଙ୍କୁ କହୁଥିଲେ ଯେ ବିଭିନ୍ନ ଜାଗାରୁ ଆସିଛନ୍ତି ସ୍ୱାଧୀନତା ସଂଗ୍ରାମୀ ଏବଂ ଦାୟଦ, ଆମ ସହିତ ଉପସ୍ଥିତ ଅଛନ୍ତି ଯେଉଁ ଆସାମରେ ଅଛନ୍ତି ଅଲ୍ ଇଣ୍ଡିଆ ଫେଡେରେସନର ଆସାମ ସଦସ୍ୟ ଅଛନ୍ତି, ପ୍ରେସିଡେଣ୍ଟ ଉପସ୍ଥିତ ଅଛନ୍ତି ଆମ ସହିତ।
ସେ ଦୃଷ୍ଟିରୁ ଏ ବହି ଏକ ଭଲ ବହି। ଟିକେ ଆଜି ଟିକେ
सर, क्या कहना चाहेंगे आप, आज आपको यहाँ बुलाया गया है उड़ीसा में और ये जो समागम है, जो स्वाधीनता दिवस के लिए जो महोत्सव है, आज कैसे देख रहे हैं आप?
ना, हम तो आसाम से आया है, हमारा आसाम स्टेट फ्रीडम फाइटर का प्रेसिडेंट और हमारा जनरल सेक्रेटरी द्विजेन मोहन शर्मा और ट्रेजरर।
सर, आप कितना खुश है ये जो समागम है, आप इतने दूर से आए हुए।
ये अच्छा बोले बोले since the beginning of the Samaroh we are attending the every year. Then president was Mr. Kamakhya Das. He is from Assam. That since the time we are visiting here, attending the meeting. I know the Mahtab is a very creator, chief minister in Northeast, especially in Orissa.
Odisha ରାଜ୍ୟ ସ୍ୱାଧୀନତା ସଂଗ୍ରାମ ସମିତି ଆନୁକୂଲ୍ୟରେ
He constructed a capital in
33ତମ ସ୍ୱାଧୀନତା ସଂଗ୍ରାମୀ
Bhubaneswar,
Sir, as you
ମହୋତ୍ସବ,
shifting from the.
know, today we are celebrating only because of Dr.
ଏଥିରେ ସଭାପତିତ୍ୱ କରୁଥିବା ସର୍ବଭାରତୀୟ ସଭାପତି
Hare Krishna Mahtab. So, how you remembering him?
I remember him since the in independence struggle.
ସମ୍ମାନନୀୟ ଶ୍ରୀଯୁକ୍ତ N R Mahtab ମହୋଦୟ,
That time when the Mahatma Gandhi organized the all India, he visited the every corner of Suk.
ଏଠି ଏହି ଉତ୍ସବର
That time, from that time, we know Mr.
ଅଭ୍ୟର୍ଥନା ସମିତିର ଅଧ୍ୟକ୍ଷ
Mehta is a creator.
ମାନ୍ୟବର ମନ୍ତ୍ରୀ ସମ୍ମାନନୀୟ Ramesh Chandra Majhi ମହୋଦୟ,
Sir, as you work for nation, as you work for freedom, today you are here, and how you
Yes.
ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇଥିବା
get regretting, how you feeling that today's generation how wake up
Odisha
Yes.
with our nation?
ସରକାରଙ୍କର ମାନ୍ୟବର ମନ୍ତ୍ରୀ ସମ୍ମାନନୀୟ Shashibhushan Behera ମହୋଦୟ, ଅନ୍ୟତମ ମନ୍ତ୍ରୀ ସମ୍ମାନନୀୟ ପ୍ରଫୁଲ୍ଲ Mallick ମହୋଦୟ, ଅନ୍ୟତମ ମନ୍ତ୍ରୀ ସମ୍ମାନନୀୟ ପ୍ରତାପ ଜେନା ମହୋଦୟ,
This is a good question. It is very important question you have placed, because we are no more, since we are going to be from the PTV, we are to going to be. No? So they are the Pradhamma, the future generation, how they know the what is the independence, what is Mahatma Gandhi, who is Mahtab, who was Indira Gandhi, who was Sardar Patel, they have forgotten.
ପୂର୍ବତନ ମନ୍ତ୍ରୀ ପୂଜ୍ୟ Biswabhusan Harichandan ମହୋଦୟ, ପୂର୍ବତନ ମନ୍ତ୍ରୀ ସମ୍ମାନନୀୟ ସୁରେଶ କୁମାର Routray ମହୋଦୟ, ଏଠି
So we have this duty to spread the news to among the new generation.
ଉପସ୍ଥିତ ଥିବା ମୋର ପୂଜ୍ୟ ଭବାନୀ babu ଏବଂ ସର୍ବୋପରି ଶହୀଦ
So.
Thank you so much, sir.
ସ୍ମାରକୀ ସ୍ୱାଧୀନତା ସଂଗ୍ରାମୀ ସମିତିର ଅଧ୍ୟକ୍ଷ, ଆମ ସମସ୍ତଙ୍କର ପ୍ରିୟ ଲୋକପ୍ରିୟ ସାଂସଦ ସମ୍ମାନନୀୟ ଭର୍ତ୍ତୃହରି ମହତାବ ମହୋଦୟ,
ଯେଭଳି ଭାବେ ଆପଣଙ୍କ ପ୍ରତିକ୍ରିୟା ଶୁଣୁଥିଲେ ପ୍ରିୟମ୍ବଦା, କି ଯୁବପିଢ଼ିମାନେ ଯେଭଳି ଭାବେ ମହାତ୍ମା ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀ ଆରମ୍ଭ କରି ଇନ୍ଦିରା ଗାନ୍ଧୀ, ସମସ୍ତ ସ୍ୱାଧୀନତା ସଂଗ୍ରାମକୁ କିଭଳି ମନେ ପକାଇବେ, କିଭଳି ସେମାନଙ୍କ ମଧ୍ୟରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସ୍ୱାଧୀନତାର କଥାକୁ ଆନ୍ତରିକତା ସହିତ ମନେ ରଖିବେ, ସେଇ କଥାକୁ ମନେ ପକାଇବା ପାଇଁ ସମସ୍ତେ ଏକଜୁଟ ହୋଇଛନ୍ତି।
ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ, ମୋ ସମ୍ମୁଖରେ ଥିବା ସମସ୍ତ ପୂଜ୍ୟାସ୍ପଦ ସ୍ୱାଧୀନତା ସଂଗ୍ରାମୀ, ଆସିଥିବା ନିମନ୍ତ୍ରିତ ଅତିଥି, ସାମ୍ବାଦିକ
ଆମ ସହିତ ଅଛନ୍ତି ଜେନେରାଲ ସେକ୍ରେଟାରୀ ମଧ୍ୟ। सर, आपको उड़ीसा में स्वागत। आज का जो महोत्सव है, आप कैसे स्वागत करेंगे?
ये हमारा तो मैंने हम 32 इयर्स इधर में 10 साल तक आ रहा है ये महोत्सव के लिए।
ବନ୍ଧୁଗଣ, ଇଲେକ୍ଟ୍ରୋନିକ ମିଡ଼ିଆର ଭାଇମାନେ, ଆଜି ଏ ମଞ୍ଚ ଉପରେ ଠିଆ ହୋଇ ଏଠି ଅନେକ ମୋର ନେତାଠୁ ଆରମ୍ଭ କରି ଏଠି ମଞ୍ଚରେ ସମସ୍ତେ ଉପସ୍ଥିତ ଅଛନ୍ତି।
महोत्सव बहुत अच्छा लगता है। आप लोग को जो हरे कृष्ण महताब का जो जन्म मृत्यु दिन तिथि है ना, ये अच्छा से पाल रहा है।
ଆପଣମାନଙ୍କ ପାଖରେ ସେ ଦୁଇ ଶବ୍ଦ ରଖିବେ, କିନ୍ତୁ
ये
सर, आज का जो आज़ादी, आज का जो फ्रीडम है, only because of their freedom fighter and आप लोग यहाँ पे खड़े हैं उनके वजह से, तो ये चीज़ को आप कैसे देख रहे हैं?
ମୁଁ ଏ ମଞ୍ଚରେ ଠିଆ ହେଲା ବେଳେ ଦୁଇଥର ସୁଯୋଗ ପାଇଛି। ମୁଁ ଧନ୍ୟବାଦ ଦେବି ଆମର ସାଂସଦ ଭର୍ତ୍ତୃହରି ମହତାବ ମହୋଦୟଙ୍କୁ।
हैं
ये चीज़ों को आप कैसे देख रहे हैं?
ये तो बहुत अच्छा लगता है।
ଯେଉଁ ସମୟରେ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଥିଲି, ସେ ସମୟରେ
हम अब माने फ्रीडम फाइटर्स के सब जितनी है ना, सभी फ्रीडम फाइटर का जो ছেলে मेये सब माने सब ये इस उत्सव में योगदान करने के लिए मैं आह्वान आता हूँ।
ସର୍ବଭାରତୀୟ ସ୍ୱାଧୀନତା ସଂଗ୍ରାମୀ ସମ୍ମିଳନୀର ମୁଁ ଅଭ୍ୟର୍ଥନା ସମିତିର ଅଧ୍ୟକ୍ଷ ହିସାବରେ ମୋତେ ସେ ଯେତେବେଳେ ନିମନ୍ତ୍ରଣ କରିଥିଲେ,
इसका फॉर फ्यूचर ये को मजबूत करने के लिए जितनी फ्रीडम फाइटर्स है ना, सभी को लड़का
ସେ ସମୟରେ ମୁଁ ତାଙ୍କୁ ଗୋଟିଏ ପ୍ରଶ୍ନ ମଧ୍ୟ କରିଥିଲି
नेशनलाइज करना चाहिए
नेशनलाइज करना चाहिए।
ଯେ ଏଡ଼େ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମୋର ଦଳର ନେତା, ମୋର
निश्चित रूपे ସମସ୍ତେ ଏକାଠି କରିବା ପ୍ରୟାସ ରହିଛି। सर, आप क्या कहना चाहेंगे?
सर।
एक चीज़ तो देखा जाता है, सब लोग इकट्ठे होंगे तभी जाके भाव प्रीति देश के लिए आएगा, आप कैसे सोच रहे हैं?
ନେତା ବିଶ୍ୱଭୂଷଣ ହରିଚନ୍ଦନ, ଏ ସମସ୍ତେ ଥିଲାବେଳେ ମଧ୍ୟ
हम वही बोलेंगे, जितना स्वतंत्र सेनानी है ऑल इंडिया में सबको नेशनलाइज करना चाहिए, क्योंकि ये स्वतंत्र सेनानी के
ମୋତେ କାହିଁ ଆପଣ ଏ ଦାୟିତ୍ୱ ଦେଉଛନ୍ତି? ତ ସେ ସମୟରେ ସେ କହିଥିଲେ ଯେ ଆପଣ ଭୁଲି ଯାଉଛନ୍ତି ଯେ ଆପଣ ହେଉଛନ୍ତି ସ୍ୱାଧୀନତା ପରିବାରର ଜଣେ ସଦସ୍ୟ।
लिए वो गाड़ी में बैठा हुआ है, हर स्टेट का मुख्यमंत्री गाड़ी में बैठा हुआ है।
ମୁଁ ଗର୍ବ କରିବି ଏ ମଞ୍ଚ ଉପରେ ଠିଆ ହେଇକରି ଆଜି ଯେ ମୋର ବାପାଙ୍କର ନିଜ ଭାଇ ଜଣେ ସ୍ୱାଧୀନତା ସଂଗ୍ରାମୀ, ମୋ ମାଙ୍କ ଭଉଣୀ, ନିଜ
इसीलिए जो स्वतंत्र सेनानी अगर भारत स्वाधीन नहीं करता था, उन लोग गाड़ी में नहीं बैठने सकता था। जैसे
सर, आज का जो कार्यक्रम, जो महोत्सव है फ्रीडम फाइटर के लिए, आप इतने दूर से आए हुए हैं, तो आप कैसे देख रहे हैं उड़ीसा में, आपको कैसे लग रहा है?
ଭଉଣୀ ସେ ସ୍ୱାଧୀନତା ସଂଗ୍ରାମୀ, ଏବଂ ଆଜି ଏ ସ୍ୱାଧୀନତା ସଂଗ୍ରାମର ପରିବାର ଭିତରେ ଆଜି ଦୁଇ ଶବ୍ଦ କହିଲା ବେଳକୁ ମୁଁ ମନେ ପକାଏ ଇତିହାସକୁ।
उड़ीसा में बहुत अच्छा लगा है और ये गवर्नमेंट को हम हमेशा याद करेंगे और अच्छा है, लेकिन स्वतंत्र सेनानी को भी इज्जत देना चाहिए और हमेशा ऐसे इज्जत दे के सब हर स्टेट का फ्रीडम फाइटर का नाम लेकर के कम से कम चिट्ठी दे के भेज के वहाँ पर बुलाना चाहिए।
ଯିଏ ମନେ କରେ ଯେ ଭବିଷ୍ୟତକୁ ଆଖି ଆଗରେ ରଖେ, ସେ ବର୍ତ୍ତମାନକୁ ହିଁ ତିଆରି କରିପାରିବ। ମୁଁ ଧନ୍ୟବାଦ ଦେବି ଆମ ସାଂସଦ ଭର୍ତ୍ତୃହରି ମହତାବଙ୍କୁ। ସେ ଇତିହାସକୁ ମନେ ପକାଇବା ପାଇଁ ପ୍ରତ୍ୟେକ ବର୍ଷ ଭବିଷ୍ୟତକୁ ଆଖି ଆଗରେ ରଖି ବର୍ତ୍ତମାନ ତିଆରି କରିବା ପାଇଁ ଯୁବପିଢ଼ିମାନଙ୍କୁ
Thank you so much, sir. ଯେଭଳି ପ୍ରତିକ୍ରିୟା
Thank you.
ଆଜି ଜାତିର ପିତା ମହାତ୍ମା ଗାନ୍ଧୀ ଯେଉଁ ଆହ୍ୱାନ ଦେଇଥିଲେ, ସ୍ୱରାଜ୍ୟ ଆମର ଜନ୍ମଗତ ଅଧିକାର, ସୁରାଜ୍ୟ ଆମର ଜନ୍ମଗତ ଅଧିକାର, ଏ କଥାକୁ ଆଜିର ଯୁବପିଢ଼ି ଯେତେବେଳେ ଧୀରେ ଧୀରେ ଭୁଲି ଯାଉଛନ୍ତି, ଯେତେବେଳେ ଆମର ଅତନୁ ବାବୁ ଏ କଥା ରଖୁଥିଲେ ଯେ ଧୀରେ ଧୀରେ ଯୁବପିଢ଼ି ଭୁଲି ଯାଉଛନ୍ତି, ସେତେବେଳେ ସେ ମନେ ପକେଇବା ପାଇଁ ସମସ୍ତଙ୍କୁ ଡାକିଛନ୍ତି।
ଆପଣ ଶୁଣୁଥିଲେ ପ୍ରିୟମ୍ବଦା, ଆସାମ ଯେଉଁ ରହିଥିଲେ, ଅଲ୍ ଇଣ୍ଡିଆ ଫେଡେରେସନ ଯେଉଁ ରହିଛନ୍ତି, ଆସାମର ପ୍ରତିନିଧି ମାନେ ରହିଥିଲେ, ପ୍ରେସିଡେଣ୍ଟ ରହିଥିଲେ, ଜେନେରାଲ ସେକ୍ରେଟାରୀ ରହିଥିଲେ, ଟ୍ରେଜର ରହିଥିଲେ, ସେମାନଙ୍କର କହିବା କଥା ହେଉଛି ଏତେ ଦୂରରୁ ସେମାନେ ଓଡ଼ିଶାକୁ ଛୁଟି ଆସିଛନ୍ତି, ସେମାନଙ୍କ ପାଇଁ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ କଠୋର ପରିଶ୍ରମ କରି ଏ ନୂତନ ସକାଳକୁ ଆଣିବା ପାଇଁ ପ୍ରୟାସ କରିଛନ୍ତି, ସଂଗ୍ରାମ କରିଛନ୍ତି, ସେମାନଙ୍କ ପାଇଁ ପ୍ରୟାସ କରାଯାଇଛି, ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ କହିଛନ୍ତି।
ତ ଏ କଥାରେ
ଏବଂ ସବୁ ରାଜ୍ୟ ତଥା ରାଜ୍ୟ ବାହାରୁ ଏ ସମସ୍ତେ ମଧ୍ୟ ଆସିବା ଦରକାର, ଏଭଳି ଏକ କାର୍ଯ୍ୟକ୍ରମରେ ସାମିଲ ହେବା ଦରକାର, କାରଣ ଓଡ଼ିଶା ସରକାରଙ୍କର ଏଇ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯେହେତୁ ସର୍ବଭାରତୀୟ ସ୍ୱାଧୀନତା ସଂଗ୍ରାମୀଙ୍କର ପ୍ରୟାସରେ ଲକ୍ଷ୍ୟ ରଖାଯାଇଛି।
ଆଜିର ଦିନ ଏକ ଐତିହାସିକ ଦିନ। ଆଜି ପୂଜ୍ୟ ପୂଜାର ଦିବସକୁ ଆମେ ବି ମନେ ପକେଇବା। ମୁଁ ଗର୍ବର ସହିତ କହିବି ଯେ ଯେତେବେଳେ ଭୁବନେଶ୍ୱରରେ ଆମେ ବୁଲୁଥିଲୁ, ଆକୁ ଅନ୍ୟଥା ନେବେ ନାହିଁ କେହି, 2000 ମସିହା ସମୟରେ
ଏଥିସହିତ ପ୍ରିୟମ୍ବଦା, ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ। ଯେହେତୁ ଆଜି ଶ୍ରାଦ୍ଧବାର୍ଷିକୀ, ସେଥିପାଇଁ ଡକ୍ଟର ହରେକୃଷ୍ଣ ମହତାବଙ୍କର ଏଇ ଯେଉଁ ରହିଛି ଆପଣଙ୍କର ଚିତ୍ର ପ୍ରଦର୍ଶନୀ ମଧ୍ୟ ଏକ ପ୍ରକାର ରହିଛି। ଆପଣଙ୍କୁ କହି ରଖିବାକୁ ଚାହିଁବି, ଡକ୍ଟର ହରେକୃଷ୍ଣ ମହତାବ ଭଦ୍ରକ ଜିଲ୍ଲାର ଯେହେତୁ ସେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ପୁଣି ଥରେ ସମାରୋହ କରାଯାଇଛି।
ମଧୁବାବୁଙ୍କର ମଧ୍ୟ ପ୍ରତିମୂର୍ତ୍ତି ମଧ୍ୟ ଭୁବନେଶ୍ୱରରେ ନଥିଲା। ଉତ୍କଳ ସମ୍ମିଳନୀ ହଉଥିଲା, ଉତ୍କଳ ସମ୍ମିଳନୀ ସମୟରେ ସମସ୍ତେ ସବୁ କଥା ରଖୁଥିଲେ, କିନ୍ତୁ ଭୁବନେଶ୍ୱରରେ ବୁଲିଲା ବେଳେ ଆମେ ମଧୁବାବୁଙ୍କର ଗୋଟେ ପ୍ରତିମୂର୍ତ୍ତି ଦେଖିବାକୁ ପାଇନଥିଲୁ।
ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ। ପ୍ରଥମ ଚିତ୍ର ଆପଣ ଦେଖନ୍ତୁ, ଭଦ୍ରକର ଯେଉଁ ରହିଛି ଡକ୍ଟର ହରେକୃଷ୍ଣ ମହତାବଙ୍କର ଘର ରହିଛି, କୋଠି ରହିଛି, ତାର ଚିତ୍ର ଆପଣ ଦେଖୁଛନ୍ତି।
ମୁଁ ଧନ୍ୟବାଦ ଦେବି, 2000 ମସିହାରେ ପ୍ରଥମେ ପୂଜ୍ୟ ପୂଜାର ଯେତେବେଳେ ଏଠି ସମସ୍ତ କଥା ଆରମ୍ଭ ହେଲା, ଖାଲି ଭୁବନେଶ୍ୱର ନୁହଁ, କଟକରେ ମଧ୍ୟ ମୁଁ ନେଇକି ଗୋଟିଏ ଖାଲି ପ୍ରଶଂସା କରି ଯିବା ପାଇଁ ଚାହେଁ ଯେ ଆଜି ନେତାଜୀଙ୍କର ଜନ୍ମସ୍ଥାନ ସ୍ମାରକୀ ହେବା, ସାଂସଦ ଭର୍ତ୍ତୃହରି ମହତାବଙ୍କର ଉଦ୍ୟମରେ ସଫଳ ହେଲା।
ଏବଂ ପରେ ପରେ ଆପଣ ଦେଖିପାରିବେ ଡକ୍ଟର ହରେକୃଷ୍ଣ ମହତାବ ତାଙ୍କର ଯେଉଁ ଗାଁ ରହିଛି ଅଗରପଡ଼ା ଗାଁର, ଭଦ୍ରକ ଜିଲ୍ଲାର ଅଗରପଡ଼ା ଗାଁର କୋଠି ପରେ ଆପଣ ଦେଖନ୍ତୁ ସାଲ ଘୋଡ଼େଇକି ବସିଛନ୍ତି ଚେୟାର, ଅର୍ଥାତ୍ କାରାମୁକ୍ତ ହେବା ପରପରରେ ଚିତ୍ର, ଏବଂ ତାଙ୍କ ସହିତ ପାର୍ଶ୍ୱରେ ଅଛନ୍ତି ପତ୍ନୀ ସୁବ୍ରତା ମହାପାତ୍ରଙ୍କ ସହିତ ଫଟୋଚିତ୍ର ଅଛି। ଏକ ପ୍ରକାର ଦେଖନ୍ତୁ ଏଇ ଚିତ୍ର ହେଉଛି, ଏଇ ଚିତ୍ର ସ୍ପଷ୍ଟ କରୁଛି ଯେହେତୁ ଏକ ରାଷ୍ଟ୍ରୀୟବାଦୀ ପୁରୁଷ ଥିଲେ, ଯେହେତୁ ରାଜ୍ୟର ପ୍ରଥମ ମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ଆଜି ଶ୍ରାଦ୍ଧବାର୍ଷିକୀ, ସେଥିପାଇଁ ସମାରୋହ ଆୟୋଜନ କରାଯାଇଛି।
ଆଜି ସ୍ୱରାଜ ଆଶ୍ରମ ଯେଉଁ ହେଇଛି, ସେତେବେଳେ ଆଜି ଲୋକ ଭୁଲି ଯାଉଥିଲେ ଯେ ସେ ସ୍ୱରାଜ ଆଶ୍ରମ କଣ ଅବସ୍ଥାରେ ଥିଲା। ଆଜି ଗଡ଼ଜାତ ଆନ୍ଦୋଳନ, ଡକ୍ଟର ହରେକୃଷ୍ଣ ମହତାବଙ୍କର ଯୋଉ ଗଡ଼ଜାତ ଆନ୍ଦୋଳନର ନେତୃତ୍ୱ ଗୋଟିଏ ପକ୍ଷରେ ଓଡ଼ିଶା ଆଜି ତାକୁ ଭୁଲି ଯାଉଥିଲା ବେଳେ ମନେ ପକାଉଛି ଗୁଜୁରାଟ ଆଜି ସର୍ଦ୍ଦାର ବଲ୍ଲଭଭାଇ ପଟେଲକୁ, ଯେ ଆଜି ସର୍ଦ୍ଦାର ବଲ୍ଲଭଭାଇ ପଟେଲକୁ ଧରି ନେଇ ଯେପରି ଭାବରେ ସାଙ୍ଗରେ ଆଣି ଡକ୍ଟର ହରେକୃଷ୍ଣ ମହତାବ ଗଡ଼ଜାତର ଆନ୍ଦୋଳନର ଚୁକ୍ତିନାମା କରିଥିଲେ, ଏ ଇତିହାସକୁ ମଧ୍ୟ ଆଜି ସାଧାରଣ ଯୁବକମାନେ ମଧ୍ୟ ଭୁଲି ଯାଉଛନ୍ତି।
ସବୁ କ୍ଷେତ୍ରରେ ଯେଉଁ ଯେଉଁ ଜାଗାରେ ପଲିଟିକାଲ କ୍ୟାରିୟର କୁହନ୍ତୁ ଏବଂ କ୍ୟାରିୟର ବେସ୍ରେ କ୍ଷେତ୍ର କୁହନ୍ତୁ, ତାଙ୍କ ପାଇଁ ଆଜି ସମାରୋହ କରାଯାଇଛି, ତାଙ୍କ ପାଇଁ ଆୟୋଜନ କରାଯାଇଛି। ତେଣୁ ପ୍ରିୟବନ୍ଦା, ଆମେ କହିପାରିବା ଯେଉଁ ସଂଗ୍ରାମୀଙ୍କ ପାଇଁ ଏତେ ସୁନ୍ଦର ଆୟୋଜନ କରାଯାଇଛି, ଭବାନୀ ଚରଣ ପଟ୍ଟନାୟକ ଠାରୁ ଆରମ୍ଭ କରି ଅନେକ ସ୍ୱାଧୀନତା ସଂଗ୍ରାମୀ ଯୋଡ଼ି ହୋଇଛନ୍ତି ସେହି ସମାଗମକୁ ଆୟୋଜନ କରିବା ପାଇଁ। ସ୍ମୃତି ସହିତ ଡକ୍ଟର ହରେକୃଷ୍ଣ ମହାତ୍ମାଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ଦେଖୁଛନ୍ତି କେତେ ସଂଖ୍ୟାରେ ଲୋକ ମଧ୍ୟ ଆସି ଦେଖୁଛନ୍ତି।
ଆକୁ ମନେ ପକାଇବା ପାଇଁ ସ୍ୱରାଜ ଆଶ୍ରମ ଏ କଥାକୁ ଯେତେବେଳେ ଆଜି ନବଜାଗରଣ ସୃଷ୍ଟି ହେଇଛି, ଠିକ ସେହିପରି ଭାବରେ ମୁଁ ଅନୁରୋଧ କରିବି ମଞ୍ଚ ଉପରେ ଯେଉଁମାନେ ଅତିଥିମାନେ ଉପସ୍ଥିତ ଅଛନ୍ତି,
ଆମେ କିଛି ପ୍ରତିକ୍ରିୟା ନେବା। ସାର୍, ଆଜି ହେଉଛି ଡକ୍ଟର ହରେକୃଷ୍ଣ ମହତାବଙ୍କ ଶ୍ରାଦ୍ଧ ବାର୍ଷିକ, ଫଟୋ ଚିତ୍ରରେ ଆପଣ ତାଙ୍କୁ କିଭଳି ଦେଖୁଛନ୍ତି, କିଭଳି ବାରୁଛନ୍ତି?
ଫଟୋଚିତ୍ରରେ ଖୁବ୍ ସୁନ୍ଦର, ବହୁତ ବଢ଼ିଆ ହେଇଛି।
ସରକାର ମନ୍ତ୍ରୀମାନେ ଯେଉଁମାନେ ଅଛନ୍ତି, ବିଶେଷ କରି ଆମ ଜିଲ୍ଲାରେ ଶଶିବାବୁ ଅର୍ଥମନ୍ତ୍ରୀ ଆମ ଜିଲ୍ଲାର ଲୋକ, ଆମ ଜିଲ୍ଲାରେ ପ୍ରତାପ ବାବୁ ଆମ ଜିଲ୍ଲାର ଲୋକ, ଆମର ଯୋଉ ଜେଲରେ 15 ନମ୍ବର ୱାର୍ଡରେ ଯୋଉ ଜେଲଟି ଅଛି, ସେ ଜେଲକୁ ଯେପରି ଭାବରେ ସ୍ୱାଧୀନତା ସଂଗ୍ରାମୀମାନେ ସେ ସମୟରେ ସେ ଜେଲ ଭିତରେ ରହୁଥିଲେ, ତ ସେ ଜେଲକୁ ଅତ୍ୟାଧୁନିକ ଭାବରେ ସ୍ମାରକୀ କରିବା ପାଇଁ ଆଜି ଯଦି ଏ ଜାଗାରେ ସେମାନେ ଏଇ ଜାଗାରେ ଯଦି ସେମାନେ ଯୋଉଟା
ଏଇଟା ସୂଚନା ଲୋକ ସମ୍ପର୍କ ବିଭାଗ ଦ୍ୱାରା ପ୍ରଦର୍ଶିତ କରାଯାଇଛି। ଓଡ଼ିଶାରେ ହରେକୃଷ୍ଣ ମହତାବ କିଭଳି ଭାବରେ ଓଡ଼ିଶାର ମୂଳଦୁଆ ଦେଇଥିଲେ, ଓଡ଼ିଶାକୁ ଗଠନ କରିବାରେ ତାଙ୍କର ଅବଦାନ ରହିଛି, ସେହି ସମ୍ପର୍କ ଅନେକ ଫଟୋ ଅଛି ଏଇଠି। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ସେ ଉତ୍କଳ ବିଶ୍ୱବିଦ୍ୟାଳୟ ଠୁ ଆରମ୍ଭ କରି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାରେ ତାଙ୍କର ଭୂମିକା ରହିଛି, ସେହି ସମ୍ପର୍କିତ ଅନେକ ଫଟୋ ଏଠି ପ୍ରକାଶ ପାଇଛି।
ରୂପେ ଯେହେତୁ ଡକ୍ଟର ହରେକୃଷ୍ଣ ମହତାବ ଉତ୍କଳ କେଶରୀ ବୋଲି ମଧ୍ୟ ଗଣାଯାଏ, ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରିବେ।
ନିଷ୍ପତ୍ତି ନିଅନ୍ତେ, ନିଶ୍ଚିତ ଭାବରେ ଯୁବପିଢ଼ିମାନେ ତାଙ୍କର ଆଦର୍ଶ ହେଇକି ରୁହନ୍ତେ ଏବଂ ଆଗାମୀ ଦିନରେ ଇତିହାସକୁ ମନେ ପକାଇବା ପାଇଁ, ଭବିଷ୍ୟତକୁ ଆଖି ଆଗରେ ରଖିବା ପାଇଁ, ବର୍ତ୍ତମାନ ତିଆରି କରିବା ପାଇଁ ଯୋଉ ଆନ୍ଦୋଳନ ଆରମ୍ଭ ହେଇଛି, ଏ ଆନ୍ଦୋଳନରେ ସମସ୍ତେ ସାମିଲ ହେଇପାରନ୍ତେ।
ପୁରା ପାର୍ଶ୍ୱରେ ଏକ ପ୍ରକାର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ରହିଛି ସମାଗମ, ଏ ରହିଛି ଆସର ଫଟୋଚିତ୍ର ପ୍ରଦର୍ଶନୀରେ ଯେଉଁ ଆପଣ ଚିତ୍ର ଦେଖୁଛନ୍ତି, ସମସ୍ତେ ଏକ ପ୍ରକାର ଏକଜୁଟ ହୋଇଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଆନନ୍ଦ ଉତ୍ସାହ ରହିଛି।
ତେଣୁ ଏ ଦୃଷ୍ଟିରୁ ମୁଁ ସମସ୍ତଙ୍କୁ ଏଇଠି ସ୍ୱାଗତ ଅଭିନନ୍ଦନ ଜଣାଇ ମତେ ଦୁଇ ପଦ କହିବାର ସୁଯୋଗ ଦେଇଥିବାରୁ ବିଶେଷ କରି ମୁଁ ସାଂସଦ ଭର୍ତ୍ତୃହରି ମହତାବଙ୍କ ପାଖରେ
ଆମ ସହିତ ଯୋଡ଼ି ହୋଇଛନ୍ତି ଆଉ ଏକ ଅଧ୍ୟକ୍ଷ। ସାର୍, ଆପଣଙ୍କୁ ସ୍ୱାଗତ MBC ଟିଭିକୁ। ଆଜି ହେଉଛି ଡକ୍ଟର ହରେକୃଷ୍ଣ ମହତାବଙ୍କ ଶ୍ରାଦ୍ଧ ବାର୍ଷିକ,
ମୋ ନାଁ ଜାଣିଛନ୍ତି? ମୋ
କୃତଜ୍ଞତା ଜ୍ଞାପନ କରି ମୋ
ଆପଣ କ'ଣ କହିବେ?
ନାଁ ଜାଣିଛନ୍ତି?
ବକ୍ତବ୍ୟ ସମାପ୍ତ କରୁଛି।
କ'ଣ କହିବି?
ଧନ୍ୟବାଦ, ନମସ୍କାର।
କ'ଣ କହିବେ ଆଜି ଡକ୍ଟର ହରେକୃଷ୍ଣ ମହତାବଙ୍କ ଶ୍ରାଦ୍ଧ ବାର୍ଷିକୀ?
ହଁ, ଡକ୍ଟର ହରେକୃଷ୍ଣ ମହତାବ ନବ ଓଡ଼ିଶାର ନିର୍ମାତା ଏବଂ ବୃହତ୍ତର ଓଡ଼ିଶାର ସବୁ ସଂସ୍କାରକର୍ତ୍ତା। ଆଜି ଜାତି ତାଙ୍କୁ ସ୍ମରଣ କରୁଥିବା ଆନନ୍ଦର କଥା। ତାଙ୍କ ତ୍ୟାଗ, ସେବା ଏବଂ ଧାରା ଆଗାମୀ ପିଢ଼ି ଶକ୍ତି ଦେବ ବୋଲି ଆମର ବିଶ୍ୱାସ। କାରଣ ମହତାବ ଅନୁଷ୍ଠାନ, ବ୍ୟକ୍ତି ବିଶେଷ ନୁହନ୍ତି।
ସେଇ ମର୍ଯ୍ୟାଦା ପୁରୁଷଙ୍କର ଆଜି ଏତେ ସମାରୋହ ଚାଲିଛି, ଆପଣମାନେ ଯୋଗ ଦେଉଛନ୍ତି, ସେ ଯୁବପିଢ଼ିଙ୍କ ମଧ୍ୟରେ ସେଇ ସ୍ୱାଧୀନତା ସଂଗ୍ରାମର ବାର୍ତ୍ତା ପଢ଼ିବା ପାଇଁ ଆପଣ କି ମେସେଜ ଦେବାକୁ ଚାହିଁବେ?
ଶୁଣନ୍ତୁ, ଆଜି ସମାଜ ଏପରି ଅବସ୍ଥାରେ ଅଛି, ପୂର୍ବ ପୁରୁଷଙ୍କୁ ମନେ ପକାଇବାର ଅଭ୍ୟାସ ଆମର ଆସ୍ତେ କମି ଆସୁଛି। ସେତିକି ବେଳେ ଆମେ ସ୍ୱତଃସ୍ଫୂର୍ତ୍ତ ଭାବରେ ପୂର୍ବ ପୁରୁଷମାନଙ୍କୁ ଭାବିବା, ଚିନ୍ତିବା, ତାଙ୍କ ସମ୍ପର୍କରେ ଧ୍ୟାନ କରିବା ପାଇଁ ଶିକ୍ଷାଗତ ଉଦ୍ୟୋଗ ସବୁ ସ୍ତରରେ ପ୍ରକାଶ ପାଇବା ଉଚିତ। ତା ନହେଲେ ଲୋକ ଭୁଲିଯିବେ। ମହତାବ ତାଙ୍କ ଜୀବନ କାଳ ଭିତରେ ତ୍ୟାଗ, ତିତିକ୍ଷା, ସେବା ସହିତ ସାହିତ୍ୟ, ସଂସ୍କାର, ଜୀବନଧାରାକୁ ବଦଳାଇବା ପାଇଁ ଉଦ୍ୟମ କରିଛନ୍ତି। ତା ଆମମାନଙ୍କର ଧ୍ୟେୟ ହେଉ, ଶ୍ରେୟ ହେବ।
ନିଶ୍ଚିତ ରୂପେ ଯେଭଳି ପ୍ରତିକ୍ରିୟା ଆପଣ ପ୍ରିୟମ୍ବଦା ଶୁଣୁଥିଲେ, ସେ ତ୍ୟାଗର ପ୍ରତୀକ, ଯିଏକି ଦେଶ ଜାତି ପାଇଁ ପ୍ରତୀକ, ସମସ୍ତଙ୍କ ପାଇଁ ଏକ ପ୍ରକାର ଆଲୋଚନା କରିଛନ୍ତି ଏବଂ ଯାହାକି ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଏଇ ହେଉଛି ପରିସର ରହିଛନ୍ତି ଏବଂ ସବୁ ଜିନିଷ ଯେଉଁ ରହିଛି ଡକ୍ଟର ହରେକୃଷ୍ଣ ମହତାବଙ୍କର ଶ୍ରାଦ୍ଧ ବାର୍ଷିକ ପାଇଁ ଏଇ ଯେଉଁ ଆଲୋଚନା ଚାଲିଛି ଏବଂ ଆପଣ ମଧ୍ୟ ଦେଖିପାରିବେ ସମସ୍ତେ ଏକ ପ୍ରକାର ଏକଜୁଟ ହେଇଛନ୍ତି ଏବଂ ମଞ୍ଚରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି ଏବଂ ସ୍ମାରକୀ ଯେଉଁ ରହିଛି ବିଭିନ୍ନ ପ୍ରକାର ସ୍ମାରକୀ ମଧ୍ୟ ଉଦ୍ଘାଟନ କରାଯାଉଛି ଏ ପ୍ରୟାସରେ। ତେଣୁକରି ପ୍ରିୟମ୍ବଦା, ଆମେ କହିପାରିବା ଯେଉଁ ସମୟ ରହିଛି ଡକ୍ଟର ହରେକୃଷ୍ଣ ମହତାବଙ୍କୁ ମନେ ପକାଇବା ପାଇଁ, ତାଙ୍କୁ ସ୍ମୃତି କରିବା ପାଇଁ, ତାଙ୍କୁ ପୁଣି ଥରେ ଆଉ ଥରେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ ରହିଛି ଏବଂ ସେହି ପ୍ରୟାସ ନିଶ୍ଚିତ ରୂପେ ସଫଳ ହେବ ବୋଲି ଆଶା ରଖାଯାଇଛି, ଯାହାକି ଆପଣ ଚିତ୍ର। ଏବଂ ମୁଁ ଆଉ ଗୋଟେ କଥା କହିପାରିବି ଯେ ପ୍ରିୟମ୍ବଦା, ଯେ ଯେହେତୁ ଡକ୍ଟର ହରେକୃଷ୍ଣ ମହତାବଙ୍କର 21 ନଭେମ୍ବର 1899ରେ ଜନ୍ମଗ୍ରହଣ ଏବଂ 2 ଜାନୁଆରୀ ଅର୍ଥାତ୍ ଆଜି ଦିନରେ ହିଁ ତାଙ୍କର ମୃତ୍ୟୁବରଣ ହୋଇଥିଲା ଏବଂ ସେହି ଦିନ ପରଠାରୁ ଅର୍ଥାତ୍
ସ୍ୱାଧୀନତା ସଂଗ୍ରାମୀ
88 ମସିହା ପରଠାରୁ ହିଁ 88 ମସିହା ପରଠାରୁ ହିଁ ପାଳିତ ହେଉଛି ଏଇ ଶହୀଦ ସମାରୋହ ମହୋତ୍ସବ।
ସର୍ବଭାରତୀୟ ସଭାପତି, ମଞ୍ଚସୀନ
ଏଇ ସମାଗମ ଆପଣ ଦେଖୁଛନ୍ତି, ଏ ଚିତ୍ର ଆପଣ ଦେଖୁଛନ୍ତି, ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ।
ଶହୀଦ ସ୍ମାରକୀ ସ୍ୱାଧୀନତା ସଂଗ୍ରାମୀ ସଦନର ଅଧ୍ୟକ୍ଷ,
ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ ଚିତ୍ର କହିବାକୁ ଚାହିଁବି, ଯେଉଁ ଆପଣଙ୍କ ଏଇ ସ୍ଥାନରେ ଶହୀଦ ସ୍ମାରକୀ ମଧ୍ୟ ରହିଛି।
ସାଂସଦ ଶ୍ରୀ ବଶିରାମ ହୋତା,
ପ୍ରିୟମ୍ବଦା, ଆପଣ ଚିତ୍ର ଦେଖିପାରିବେ, ଏଇ ଯେଉଁ ଖମ୍ବ ପ୍ରସ୍ତୁତ ହେଇଛି, ଏଠାରେ ରାଜ୍ୟ ତଥା ଯେଉଁ ଆମର ରାଜ୍ୟର ସ୍ୱାଧୀନତା ସଂଗ୍ରାମୀମାନେ ରହିଛନ୍ତି, ସମସ୍ତଙ୍କର ଏଠି ସେଇ ମୂର୍ତ୍ତିକା ରହିଛି, ଯେଉଁ ସ୍ମୃତି ମୂର୍ତ୍ତିକା ରହିଛି, ଯେଉଁଠିକି ତାକୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଖମ୍ବ ମଧ୍ୟରେ ରଖିଥିଲେ ଏବଂ ସମସ୍ତଙ୍କର ଯେଉଁ ରହିଛି ସ୍ୱାଧୀନତା ସଂଗ୍ରାମୀର ସ୍ମୃତି ସମ୍ଭାରକୁ ରଖାଯାଇଛି।
ମଞ୍ଚ ଉପରେ ଥିବା ସମସ୍ତ ସମ୍ମାନିତ ମନ୍ତ୍ରିମଣ୍ଡଳ ସଦସ୍ୟବୃନ୍ଦ, ଶ୍ରୀ ଶଶିଭୂଷଣ ବେହେରା, ଶ୍ରୀ ପ୍ରତାପ ଜେନା, ଶ୍ରୀ ରମେଶ ମାଝୀ,
ଏବଂ ଆସନ୍ତା 30 ସୁଦ୍ଧା ଏ କାର୍ଯ୍ୟକ୍ରମକୁ ସଫଳ କରାଯିବ ଏବଂ ପୁରାପୁରି ଦେଖିବାକୁ ଗଲେ ସ୍ୱାଧୀନତା ପାଇଁ ଏଇ ମହୋତ୍ସବ, ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଏ ହେଉଛି ସ୍ୱତନ୍ତ୍ର ମହୋତ୍ସବର କାର୍ଯ୍ୟକ୍ରମ।
ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ, ପୂର୍ବତନ ମନ୍ତ୍ରୀ ଶ୍ରୀ ସମୀର
ନିହାତି ଭାବରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ
ପ୍ରିୟମ୍ବଦା।
ଶ୍ରୀ ଅତନୁ ସବ୍ୟସାଚୀ।
ପାଇଁ ଏହା ହେଉଛି ସ୍ୱତନ୍ତ୍ର ମହୋତ୍ସବ ଆୟୋଜନ କରାଯାଉଛି। ସର୍ବଭାରତୀୟ ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ ପାଳନ କରାଯାଉଛି। ଏହା ସହିତ ନବ ଓଡ଼ିଶାର ନିର୍ମାତା ଉତ୍କଳ କେଶରୀ ଯାହାକୁ କୁହାଯାଏ ଡକ୍ଟର ହରେକୃଷ୍ଣ ମହତାବଙ୍କ ଆଜି ଶ୍ରାଦ୍ଧବାର୍ଷିକୀ। ତାଙ୍କର ତ୍ୟାଗ ନିଷ୍ଠାକୁ ମନେ ପକାଇ ମଧ୍ୟ ଫଟୋଚିତ୍ର ମଧ୍ୟ ପ୍ରଦର୍ଶିତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅନିତା, ଆପଣଙ୍କର ସମସ୍ତ ସୂଚନା ପାଇଁ।